ପୌଷ ମାସ ଶୁକ୍ଳପକ୍ଷ ଅମାବାସ୍ୟାକୁ ଶାମ୍ବ ଦଶମୀ ନାଁରେ ଜଣାଯାଏ। ଏହି ଦିନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ କୁଷ୍ଠରୋଗରୁ ମୁକ୍ତି ମିଳିଥିଲା ବୋଲି ମାନ୍ୟତା ଅଛି।
ଆୟୋଜନ ପିଠା ପଣାର, ପିଲା ନା ଧରି ସୂର୍ଯ୍ୟଙ୍କୁ ମା ବାଢ଼େ ପ୍ରଣତି। ଧର୍ମଭୂମି ଆମ ଉତ୍କଳେ ଏହି ପ୍ରଥା ରହିଛି। ଶାମ୍ବ ଦଶମୀର ସ୍ମାରକୀ ଆମ ସୂର୍ଯ୍ୟ ମନ୍ଦିର, ଅର୍କକ୍ଷେତ୍ର ଶ୍ରୀ କୋଣାର୍କ କହେ କାହାଣୀ ତାର। ଶାମ୍ବଙ୍କ କାହାଣୀ କହୁଛି, ଚନ୍ଦ୍ରଭାଗା ସାକ୍ଷୀ ରହି।